ଦାବି ପୂରଣ ନହେଲେ ଷ୍ଟେରିଂ ଛାଡ଼ି ଆନ୍ଦୋଳନ କରିବେ। ଦାବି ପୂରଣ ନହେଲେ 8 ଜୁଲାଇ ଷ୍ଟେରିଂ ଛାଡ଼। ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା ଡ୍ରାଇଭର ମହାସଂଘ ମାଧ୍ୟମରେ 7 ଦଫା ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବରକୁ ପ୍ରଦାନ କରିଛନ୍ତି। ଦାବିପତ୍ରରେ Odisha Motors Transport Driver Workers Welfare ବୋର୍ଡରେ ଅଟୋ ଡ୍ରାଇଭରକୁ ସାମିଲ କରିବା, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ, ବୃତ୍ତିଗତ ଡ୍ରାଇଭରକୁ 60 ବର୍ଷ ବୟସରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ, ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ 100 କିଲୋମିଟର ମଧ୍ୟରେ ଆନୁଷଙ୍ଗିକ ବ୍ୟବସ୍ଥା, ଓଡ଼ିଶାରେ ଥିବା ଖଣି ଖାଦାନ ଏବଂ କାରଖାନାଗୁଡ଼ିକରେ 70% ଶତକଡ଼ା ଓଡ଼ିଶା ଡ୍ରାଇଭର ରଖାଯାଉ, ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ରୂପେ ଘୋଷଣା, ପୋଲିସ ବିଭାଗକୁ ଗାଡ଼ିର ଯାଞ୍ଚ ଅଧିକାର ଦିଆନଯାଉ ପ୍ରମୁଖ ଦାବି ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘ ଗତ 29 ମାର୍ଚ୍ଚ 2025 6 ଦିନ ପାଇଁ ପିଏମ୍ଜି ଛକରେ ଧାରଣା ଦିଆଯାଇଥିଲା, କିନ୍ତୁ ପ୍ରଶାସନ ଦାବି ପ୍ରତି କର୍ଣ୍ଣପାତ କରିନଥିଲେ ବୋଲି ଅଭିଯୋଗ ହେଉଛି। ବାରମ୍ବାର ସରକାରଙ୍କ ଦ୍ୱାରସ୍ଥ ହେବା ପରେ ମଧ୍ୟ 7 ଦଫା ଦାବିଗୁଡ଼ିକ ପୂରଣ କରିବାରେ ସରକାର ବିଫଳ ହୋଇଥିଲେ। ଏଣୁ ଶେଷ ଥର ଚେତାବନୀ ଦେଇ ସରକାର ନ ଶୁଣିଲେ ଆସନ୍ତା 8 ଜୁଲାଇ 2025 ଦିନ ଗାଡ଼ି ଚାଳନା ବନ୍ଦ ହେବ, ଷ୍ଟେରିଂ ଛାଡ଼ି ଆନ୍ଦୋଳନ ହେବ ବୋଲି ଜିଲ୍ଲା ସଭାପତି ଦୁର୍ଗାଚରଣ ବିଶି ଓ ସମ୍ପାଦକ ପୁରନ୍ଦର ପ୍ରସାଦ ବାଗ ଚେତାବନୀ ଦେଇଛନ୍ତି।
ଜୟ ଜଗନ୍ନାଥ। ଆମେ ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ନୂଆପଡ଼ା ଜିଲ୍ଲା ସମସ୍ତ ଭାଇ 5ଟି ବ୍ଲକର ନୂଆପଡ଼ା ଜିଲ୍ଲା କମିଟି ସାଙ୍ଗେ ଆସିଛୁ। ଆଉ ନୂଆପଡ଼ା ଜିଲ୍ଲା କମିଟିର ମୁଁ ହେଉଛି ସାଧାରଣ ସମ୍ପାଦକ ପୁରନ୍ଦର ପ୍ରସାଦ ବାଗ। ତ ଆଜ୍ଞା, ଆମେ ନୂଆପଡ଼ା ଜିଲ୍ଲାପାଳକେ ଦାବିପତ୍ର ଦେବାକେ ଆସିଛୁ, ଯେହେତୁ ଆମର 7 ଦଫା ଦାବି ପୂରଣ କଲେ ରାଜ୍ୟ ସରକାର ଆମେ ଉପକୃତ ହେମୁ, ଓଡ଼ିଶା ଡ୍ରାଇଭର ମହାସଂଘ ସଦସ୍ୟ ଭାଇମାନେ।
ଦାବି ମାନେ କାଣା ଅଛି?
ଦାବି ମାନେ ଆଜ୍ଞା, Odisha Motor Transport Driver and Worker Welfare ବୋର୍ଡ଼ରେ ଅଟୋ ଡ୍ରାଇଭରଙ୍କୁ ସାମିଲ କରାଯାଉ। 2 ନମ୍ବର ଦାବି ହେଉଛି, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। 3 ନମ୍ବର ଦାବି ହେଉଛି ଆଜ୍ଞା, ଦୃଷ୍ଟିଗତ ଡ୍ରାଇଭରଙ୍କୁ 60 ବର୍ଷ ବୟସ ପରେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉ। 4 ନମ୍ବର ହେଲା ଆଜ୍ଞା, ଗାଡ଼ି ଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା ପ୍ରତି 100 କିଲୋମିଟର ଅନ୍ତରରେ କରାଯାଉ। 5 ନମ୍ବର ଦାବି ହେଲା ଆଜ୍ଞା, ଓଡ଼ିଶାରେ ଥିବା ପ୍ରତ୍ୟେକ ଖଣି ଖାଦାନ ଏବଂ କାରଖାନା ଗୁଡ଼ିକରେ ଶତକଡ଼ା 70% ଓଡ଼ିଶାର ଡ୍ରାଇଭର ଭାଇମାନଙ୍କୁ କାମ କରିବା ପାଇଁ ଅଗ୍ରାଧିକାର ଦିଆଯାଉ। 6 ନମ୍ବର ଦାବି ହେଲା ଆଜ୍ଞା, ସେପ୍ଟେମ୍ବର 1 ତାରିଖକୁ ଜାତୀୟ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। 7 ନମ୍ବର ଦାବି ହେଲା ଆଜ୍ଞା, ଗାଡ଼ିର କାଗଜପତ୍ର ଯାଞ୍ଚ କରିବା କ୍ଷମତା ପୋଲିସ ବିଭାଗକୁ ଦିଆଯାଉ ନାହିଁ।
ଦାବି ପୂରଣ ହେଲେ?
ଦାବି ପୂରଣ ହେଲେ ଆଜ୍ଞା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରହିବା।
କେବେଠୁ?
ଆଜ୍ଞା, ଜୁଲାଇ 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ, ଯଦ୍ୱାରା ଲୋକଙ୍କର ଯାତାୟାତ, ଗମନାଗମନ, ମାଲ ପରିବହନ ଅନେକ କିଛି ଅସୁବିଧାର ସମ୍ମୁଖୀନ ଜନସାଧାରଣ ଭୋଗବେ। ତ ସେଥିପାଇଁ ଓଡ଼ିଶା ଡ୍ରାଇଭର ମହାସଂଘ ଦାୟୀ ରହିବ ନାହିଁ, ସେଥିପାଇଁ ଓଡ଼ିଶା ସରକାର ହିଁ ଦାୟୀ ରହିବେ। ସେଥି ନିମନ୍ତେ ଆଜ୍ଞା, ନୂଆପଡ଼ା ଜିଲ୍ଲାପାଳକୁ ଆମେ ଏ ଦାବିପତ୍ର ଦେବା ପାଇଁ ନୂଆପଡ଼ା ଜିଲ୍ଲା କମିଟି ତତ୍ପରତା ସହିତ ଆଜି ଆମେ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ଭାଇମାନେ ଆଉ ଜିଲ୍ଲା କମିଟି ସହିତ ଏକତ୍ରିତ ହେଇ ନୂଆପଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଉଛୁ।
Bureau report, ସୁଭଦ୍ରା ନ୍ୟୁଜ।